କଳିଙ୍ଗ ସମାଚାର।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗତ ରବିବାର ଦିନ ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ଜଣେ ପୋଲିସ କର୍ମଚାରୀ ଗୁଳି କରି ହତ୍ୟା କରିବା ପରେ ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ପୋଲିସର ଭୂମିକା ନେଇ ଏହି ଭିତରେ ବିରୋଧୀ ଅନେକ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଏନେଇ ସମ୍ବଲପୁରରେ ରାଜନୀତି ଜୋର ଧରିଛି। ନବକିଶୋର ଦାସଙ୍କୁ ହତ୍ୟା ଓ ପରବର୍ତ୍ତୀ ସମୟରେ ଉପୁଜିଥିବା ବୟାନବାଜି ପରିସ୍ଥିତି କ୍ରମରେ ସମ୍ବଲପୁର ଜିଲ୍ଲାରେ ରାଜନୀତି ଜୋର ଧରିଛି। ଏଭଳି ସ୍ଥିତିରେ ବିରୋଧୀ ଦଳର ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନିଜର ପିଏସ୍ଓ ଫେରାଇ ଦେବା ପରେ ଏନେଇ ଏବେ ରାଜନୀତି ବୟାନବାଜି ଆହୁରି ଜୋର ଧରିଛି। କିଛିଦିନ ତଳେ ରାଜ୍ୟ ପୋଲିସ ଉପରେ ଭରସା ନାହିଁ ବୋଲି କହି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ପୋଲିସ ନିରପେକ୍ଷ ହେବା ପରିବର୍ତ୍ତେ ରାଜ୍ୟ ସରକାରଙ୍କର ଇଙ୍ଗିତରେ ଚାଲୁଛି ବୋଲି ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ। ଏହାପରେ ଓଡ଼ିଶା ପୋଲିସର ହାବିଲଦାର ଓ କନେଷ୍ଟବଳ ସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ଏହି ମନ୍ତବ୍ୟର କଡ଼ା ନିନ୍ଦା କରିଥିଲେ। ସଂଘର ସମ୍ବଲପୁର ଶାଖା ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିରୋଧୀ ଦଳର ନେତାଙ୍କ ନିନ୍ଦା କରାଯାଇ ଏହି ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ଦାବି ହୋଇଥିଲା। ତେବେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ତଥା ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ପ୍ରମୋଦ ରଥ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ପୋଲିସ ବିଭାଗର ସମର୍ଥନରେ ବାହାରିଛନ୍ତି। ନବ ଦାସଙ୍କ ମୃତ୍ୟୁ ତାଙ୍କର ବ୍ୟକ୍ତିଗତ କ୍ଷତି ବୋଲି ସେ କହିଛନ୍ତି। ପୋଲିସ ହାତରେ ଜଣେ ମନ୍ତ୍ରୀଙ୍କ ହତ୍ୟା ଆହୁରି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେବେ ଜଣେ ପୋଲିସ ପାଇଁ ସମଗ୍ର ପୋଲିସ ବିଭାଗକୁ ବଦନାମ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ଗତକାଲି ଜୟନାରାୟଣ ମିଶ୍ରଙ୍କ ପିଏସ୍ଓ ଫେରାଇବା ମନ୍ତବ୍ୟକୁ ବିରୋଧ ପରେ ସମ୍ବଲପୁର କନେଷ୍ଟବଳ ହାବିଲଦାର ସଂଘ ସଭାପତିଙ୍କୁ ପ୍ରଶ୍ନ କରିଛି ବିଜେପି। ସଂଘ ସଭାପତି ରାମଦାସ ପଣ୍ଡା ସବୁବେଳେ ସାଧା ପୋଷାକରେ ବୁଲୁଥିବା ବେଳେ କେବେ ଡ୍ୟୁଟି କରନ୍ତି ବୋଲି ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଶ୍ନ କରିଛନ୍ତି। ରାମଦାସ ପଣ୍ଡାଙ୍କୁ କେଉଁ ସ୍ଥାନରେ ଡ୍ୟୁଟି ଦିଆଯାଏ, ସେ କେଉଁ ସ୍ଥାନରେ ଡ୍ୟୁଟି କରନ୍ତି, ତାହାର ଚାର୍ଟ ପ୍ରଦାନ କରନ୍ତୁ ବୋଲି ବିଜେପି ପ୍ରଶ୍ନ କରିବା ସହ ଆସନ୍ତାକାଲି ଏସ୍ପିଙ୍କୁ ଭେଟିବ ବୋଲି କହିଛି। ତେବେ ରାମଦାସ ପଣ୍ଡା ସରକାରଙ୍କର ଦରମା ନେଇ ମଧ୍ୟ କେବେ ଡ୍ୟୁଟି କରନ୍ତି ନାହିଁ ବୋଲି ବିଜେପି ଅଭିଯୋଗ କରିଛି।
କିନ୍ତୁ ମୁଁ ଆପଣମାନଙ୍କୁ ପୁରା କ୍ଲିଅର କରିଦେବାକୁ ଚାହେଁ, ନବ ଦାସ ଥିଲେ ମୋର ପୁରୁଣା ବନ୍ଧୁ। ଜିଲ୍ଲା ସ୍କୁଲ ସମୟରୁ କଲେଜ ପର୍ଯ୍ୟନ୍ତ ମୋର ସେ ବାଲ୍ୟ ବନ୍ଧୁ, ମୋର କ୍ଲାସମେଟ୍ ଥିଲେ। ଇଭିନ୍ ତାଙ୍କର ପରିବାର ସାଙ୍ଗେ ବି ଆମର ସମ୍ପର୍କ ରହିଛି। ଯେହେତୁ ଏ ଗୋଟେ ଘଟଣାକୁ ନେଇକରି ପୁରା ପରିବାର ମର୍ମାହତ, ସମଗ୍ର ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା, ଓଡ଼ିଶା ମର୍ମାହତ। ଆଉ ଯେଉଁ ହିସାବରେ ମନ୍ତବ୍ୟ ଗୁଡ଼ାକ ଆସିଲା, ମୁଁ 2 ଦିନ ହେଲା, 3 ଦିନ ହେଲା ସୁପ୍ରିମକୋର୍ଟ ଯାଇଥିଲି ଗୋଟେ କାମରେ, ମୁଁ ରାତିରେ ଫେରିଛି। ମୁଁ ବାଧ୍ୟ ହେଇ ଆଜି ଷ୍ଟେଟମେଣ୍ଟ ମୋତେ ଦେବାକୁ ପଡ଼ିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବା କଥା କି ପୁରାଣ ଜମାନାରୁ ଆପଣ ଦେଖିବେ, ଆପଣ ଯଦି ରାମାୟଣ ଯୁଗକୁ ଯିବେ, ବିଭୀଷଣ ଥିଲେ। ତାପରେ ଯଦି ଆସିବେ, ଜୟଚନ୍ଦ ଥିଲା ଆପଣଙ୍କର ପୃଥ୍ୱୀରାଜ ଚୌହାନ ସମୟରେ, ଦୟାନିଧି ଥିଲେ ସୁରେନ୍ଦ୍ର ସାଏଙ୍କ ସମୟ। ଏଗୁଡ଼ାକ ଟ୍ରେଟର୍ସ, ବିଟ୍ରେୟର୍ସ, ଟ୍ରେଟର୍ସ, ଗଦ୍ଦାର। ତ ଆପଣମାନେ ଭାବିବା ଜାଣିବା କଥା କି ଜଣେ ଯଦି ଗଦ୍ଦାରୀ କଲା କି ଟ୍ରେଟର ହେଲା, ତାର ମାନେ ନୁହେଁ ପୁରା କମ୍ୟୁନିଟି, ପୁରା ସମାଜ, ପୁରା ଏଣ୍ଟାୟାର ତାଙ୍କର ଯେ କମ୍ ସେମାନେ ବି ଗଦ୍ଦାର ହେଇଗଲେ। ଏହା ଭାବିବା ସମ୍ପୂର୍ଣ୍ଣ ଭାବେ ମୂର୍ଖାମି। ଠିକ୍ ଅଛି, ବିରୋଧୀ ଦଳ ନେତା ହିସାବରେ ମାନ୍ୟବର ଜୟନାରାୟଣ ମିଶ୍ର ଯେଉଁ ବକ୍ତବ୍ୟ ଦେଲେ, ତାଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ତାଙ୍କର ଅଧିକାର ଅଛି, ସେ କହିପାରିବେ। କିନ୍ତୁ ଏଇଟା ବି ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ କି ପୋଲିସ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, 90,000 କି ଲକ୍ଷେ ଯାହା ବି ଓଡ଼ିଶାରେ ଅଛନ୍ତି, କାଲି ମାଓବାଦୀ ସାଙ୍ଗରେ ସେମାନେ ଲଢ଼ୁଛନ୍ତି। ବିଗତ ଦିନରେ ଅନେକ 100 ଉର୍ଦ୍ଧ୍ୱରୁ ଶହୀଦ ହେଇଛନ୍ତି। କରୋନା ସମୟରେ ସମ୍ବଲପୁର ଜଣେ 60ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି। କାହିଁକି କଲେ? ସେମାନେ ସୁରକ୍ଷା ଆମକୁ ଏଇଠି ଦେଉଛନ୍ତି, ସୀମାରେ ଆମର ସୈନ୍ୟମାନେ ଆମକୁ ସୁରକ୍ଷା ଦେଉଛନ୍ତି। ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ବିନା ସମାଜ ଚଳିବ ନାହିଁ। ଯଦି ଜଣେ ପୋଲିସ କିଛି ଭୁଲ କାମ କଲା, ସମଗ୍ର ପୋଲିସବାସୀକୁ ଆମେ ଯଦି ତାକୁ ଦୋଷାରୋପ କରିବା, ତେବେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସୁରକ୍ଷା ଦେବ କିଏ ସମାଜରେ? ତେଣୁ ନିଶ୍ଚିତ ଭାବେ ଆମେ ତାଙ୍କୁ ବିଶ୍ୱାସ ଭାବଜନରେ ନେବା କଥା। ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ବିଷୟରେ ମୋର କିଛି କହିବାର ନାହିଁ। କେବଳ ଏତିକି ମାତ୍ର କହିବି, ତଦନ୍ତ ଉପରେ ଆମେ ଭରସା ରଖିବା କଥା, ନ୍ୟାୟ ପ୍ରଣାଳୀ ଉପରେ ଭରସା ରଖିବା କଥା। ଗୋଟେ ବିଚାରପତି, ହାଇକୋର୍ଟର ବିଚାରପତି, ରିଟାୟାର୍ଡ ବିଚାରପତି ଜେପି ଦାସଙ୍କ ଅଣ୍ଡରରେ ତଦାରଖ ଚାଲିଛି। ଆମେ ଟିକେ ସମସ୍ତେ ମିଳିମିଶି ତଦାରଖ କାର୍ଯ୍ୟକ୍ରମ କେମିତି ସଠିକ ରୂପରେ ଯାଇପାରିବ, ସେ ଦିଗରେ ଯଦି କିଛି ଆପଣଙ୍କୁ ମିଳୁଛି କିଛି ପଜିଟିଭ ଲାଇନ୍, ସେଇଟା ଆପଣ ପାସ୍ ଅନ୍ କରିବା କଥା ଯାଞ୍ଚ କମିଟିକୁ, ଯଦ୍ୱାରା କିଏ ସେ ପ୍ରକୃତ ହତ୍ୟାକାରୀ, କାହିଁକି ସେ ହତ୍ୟା କଲା, ସେଟା ଲୋକଲୋଚନକୁ ଆସିପାରିବ। ଅନ୍ୟମାନଙ୍କୁ ଦୋଷାରୋପ କରି କେବଳ ଯେ ଗଣତନ୍ତ୍ର ରାଜନୀତିକ ଫାଇଦା ଉଠାଇବା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେବା ଉଚିତ ହେବନି।
ସେମିତି କ'ଣ?
କୌଣସି ମନ୍ତବ୍ୟ କାହାର ମୁଁ ବିରୋଧ କରୁନି, କିନ୍ତୁ ଜଣେ ଯଦି ଦୋଷ କଲା, ପୁରା ପୋଲିସ ଫୋର୍ସ ଦୋଷାରୋପ, ମୁଁ ଆମର ତାଙ୍କର ଉପରେ ବିଶ୍ୱାସ ନାହିଁ ତାଙ୍କର, ଏଇଟା କହିବା ଦ୍ୱାରା କ'ଣ ହେଉଛି? ଆପଣ ପୋଲିସ ଫୋର୍ସ ଆତ୍ମବିଶ୍ୱାସକୁ ଆପଣ ଡାଉନ କରୁଛନ୍ତି। ତାଙ୍କୁ ଆପଣ ତାଙ୍କର କାଲି ଆପଣ ଦେଖିଥିବେ, ହାବିଲଦାର ସଂଘ ବି ତ କଣ୍ଡେମ୍ କରିଛି। ଆମେ କୌଣସି ମୋଟେ ଜଷ୍ଟିଫାଏ କରୁନୁ ଏ କିଲିଂକୁ କିମ୍ବା ତାର ଆକ୍ଟିଭିଟିକୁ, କିନ୍ତୁ ତା ମାନେ ନୁହେଁ ଯେ ସମଗ୍ର ସୁରକ୍ଷା କର୍ମୀ, ପୋଲିସ, ହୋମଗାର୍ଡ ସମସ୍ତେ ଖରାପ, ସମସ୍ତେ ଯେ ବିଟ୍ରୟର, ଏହା କହିବା ଟିକେ ସ୍ୱାଗତ ଯୋଗ୍ୟ ନୁହେଁ।
ଏ ଘଟଣାକୁ ନେଇ
ମୁଁ କହିପାରିବି ନାହିଁ। ମୁଁ ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ, ଏବେ ବି ଦଳରେ ଅଛି। ନବ ଦାସ ଯେହେତୁ ମୋର ବାଲ୍ୟ ବନ୍ଧୁ, ତାଙ୍କ ପରିବାର ସଙ୍ଗେ ମୋର ସମ୍ପର୍କ ଅଛି, ନିଶ୍ଚିତ ଭାବେ ମୁଁ ଏଇ ବିଚାର ରଖିବାର ମୋର ଅଧିକାର ରହିଛି।
ଗତକାଲି ଯେଉଁ ସଂଘ ସଭାପତି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଖଣ୍ଡନ କରୁଛୁ। ସଂଘ ସଭାପତି ଖାଲି ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକାରୀ ସଦସ୍ୟ ହିସାବରେ କାମ କରୁଛନ୍ତି। ତାକୁ ନେଇକି ଆମେ ଆଗାମୀ ଦିନରେ ଆମର ଯେ ବାତୁଳା ଗଙ୍ଗାଧର ଅଛନ୍ତି ଏସ୍ପି, ତାଙ୍କ ପାଖକୁ ବି ଯିବୁ। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ ଯେ ସେ କେଉଁ ଜାଗାରେ ପୋଷ୍ଟିଂ ଅଛନ୍ତି, କ'ଣ କାମ କରୁଛନ୍ତି, ତାକୁ ଆମେ କାର୍ଯ୍ୟଦକ୍ଷତା ନେଇକିରି ଆମେ ପ୍ରଶ୍ନ ଉଠାଉଛୁ। ତାପରେ ଆପଣ ଦେଖିଥିବେ, ସଂଘ ସଭାପତି କହିଲେ ଯେ ଜଣେ ଅପରାଧୀ ଆଉ ତାକୁ ସେ ଜଣେ ଅପରାଧୀ କଲା ବୋଲି ଆମ ସମସ୍ତଙ୍କୁ ବିଭାଗକୁ କହିବା ଗୋଟେ ନିନ୍ଦନୀୟ କଥା। ଦେଖନ୍ତୁ, କଥାରେ ଅଛି ଗୋଟେ ଜିନିଷ, ଯେତେବେଳେ ଏକାଧିକ ଲୋକ ଗୋଟେ ଜାଗାରେ ସଂଶ୍ଳିଷ୍ଟ ଥାନ୍ତି, ସେତେବେଳେ ସମୂହକୁ କୁହାଯାଏ। ବାକି ତାର ମତଲବ ନୁହେଁ ଯେ ସମସ୍ତଙ୍କୁ କୁହାଗଲା। ଆପଣ ବି ଦେଖିଥିବେ, ଯେତେବେଳେ ଆମେ ଆପଣଙ୍କୁ କହୁଛୁ ସାମ୍ବାଦିକ ଭାଇମାନେ, ଆପଣଙ୍କୁ ସେଟା ସମସ୍ତଙ୍କୁ କୁହାହେଉଛି। ଆପଣଙ୍କର 3 ଜଣ ଥିଲେ ବି ଆମେ ସାମ୍ବାଦିକ ଭାଇ ବୋଲୁଛୁ, 4 ଜଣ ଥିଲେ ବି କହୁଛୁ, 100 ଜଣ ଥିଲେ ବି କହୁଛୁ। ଯେହେତୁ ରାଜ୍ୟ ପୋଲିସ ସବୁବେଳେ ବିଜୁ ଜନତା ଦଳର କାର୍ଯ୍ୟ କରିଆସୁଛି, ବିଜୁ ଜନତା ଦଳର ସପକ୍ଷରେ କାର୍ଯ୍ୟ କରୁଛି, ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ। ଆଉ ଯେଉଁଟା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଛନ୍ତି ମନ୍ତବ୍ୟ, ତାକୁ ଆମେ ସମର୍ଥନ କରୁଛୁ ଆଉ ତାଙ୍କ ସାଙ୍ଗରେ ଆମେ ସବୁବେଳେ ରହିବୁ। ରାମଦାସ ପଣ୍ଡାଙ୍କର ବାବଦରେ କିଛି ଅଭିଯୋଗ ଆମେ କରିବା କଥା, ଯେଉଁଟା ଆମେ କରିବୁ, ଯେଉଁଟା ଆମେ ତାଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚରାଉଛୁ ଯେ ରାମଦାସ ପଣ୍ଡାକୁ କେଉଁ ଜାଗାରେ ନିଯୁକ୍ତି ଦିଆଯାଇଛି। ସମସ୍ତଙ୍କ ହାବିଲଦାର ମାନଙ୍କର ଗୋଟେ ଡ୍ୟୁଟି ଚାର୍ଟ ଥାଏ, କେତେରୁ କେତେ ସେ ଡ୍ୟୁଟି କରୁଛନ୍ତି, କେଉଁ ଜାଗାରେ କରୁଛନ୍ତି, ସମ୍ବଲପୁରର କେଉଁ ପୋଷ୍ଟରେ ଅଛନ୍ତି, ସେସବୁ ଜିନିଷକୁ ଆମେ ଇଏ କରିବୁ। ଆଉ ସମସ୍ତ ସେ ଯଦି ଡ୍ୟୁଟି କରୁଛନ୍ତି ତ ତାଙ୍କୁ କ'ଣ ସାଦା ପୋଷାକରେ ଡ୍ୟୁଟି କରିବା ପାଇଁ ଏସ୍ପି କହିଛନ୍ତି କି? ସେସବୁ ଜିନିଷ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଆମେ ସେସବୁ ଜିନିଷକୁ ଆଗାମୀ ଦିନରେ ଲୋକଙ୍କ ପାଖକୁ ବି ପହଞ୍ଚେଇବୁ। ଆଉ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଯେଉଁ କହୁଛନ୍ତି, ସବୁବେଳେ ଯେଉଁ ସକ୍ରିୟ ସଦସ୍ୟ ହିସାବରେ କାମ କରୁଛନ୍ତି ବିଜୁ ଜନତା ଦଳର, ସେସବୁ ଜିନିଷ ଆଗାମୀ ଦିନରେ ବନ୍ଦ କରନ୍ତୁ। ନହେଲେ ତାଙ୍କର ଯେଉଁଟା ହାବିଲଦାର ଅଛନ୍ତି, ସେ ପୋଷ୍ଟରୁ ରେଜିଗ୍ନେସନ୍ ଦେଇକି ସକ୍ରିୟ ସଦସ୍ୟ ହିସାବରେ ବିଜୁ ଜନତା ଦଳରେ ଜଏନ୍ କରିଦିଅନ୍ତୁ।
ଅନ୍ୟପଟେ ଏହି ପ୍ରସଙ୍ଗରେ ବରଗଡ଼ ସାଂସଦ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଯାଇଛି। ରାଜ୍ୟ ସରକାର କାହାକୁ ଫସାଇବାର ଥିଲେ ଭିଜିଲାନ୍ସ ଓ କାହାକୁ ବଞ୍ଚାଇବାର ଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତି ବୋଲି ସୁରେଶ କହିଛନ୍ତି। ରାଜ୍ୟ ସରକାର ଏହି ଦୁଇଟି ଏଜେନ୍ସିକୁ ଢାଳ ଓ ଖଣ୍ଡା ଭାବେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯଦି କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍ ଉପରେ ଭରସା କରାଯାଉଛି, ତେବେ ଏହି ଘଟଣାର ତଦନ୍ତ ସିବିଆଇ ଦ୍ୱାରା କାହିଁକି କରୁନାହାନ୍ତି ବୋଲି ସୁରେଶ ଅଭିଯୋଗ କରିଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ବିଷୟ ଯେତିକି ମହତ୍ତ୍ୱପୂର୍ଣ୍ଣ ମୋ ପାଇଁ, ତାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ଆମେ ସବୁ ସମସାମୟିକ, ଏକା ସାଙ୍ଗରେ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିଲୁ ଏବଂ ଦୀର୍ଘ 40 ବର୍ଷର ସମ୍ପର୍କ, ଭିନ୍ନ ବିଚାରଧାରାରେ 40 ବର୍ଷ ଭିତରେ ଆମେ ସବୁ ସମୟରେ ରହୁଥିଲୁ ଏବଂ ପକ୍ଷ ପ୍ରତିପକ୍ଷରେ ରହୁଥିଲୁ ଏବଂ ତାର ସତ୍ତ୍ୱେ ମଧ୍ୟ ପରସ୍ପର ଭିତରେ ଯେଉଁ ମିତ୍ରତା ଥିଲା, ସେ ମିତ୍ରତାର ପଟାନ୍ତର ନାହିଁ। ଜଣେ ଭଲ ବନ୍ଧୁ ଥିଲେ ଏବଂ ଜଣେ ଭଲ ପ୍ରତିପକ୍ଷ ମଧ୍ୟ ଥିଲେ।
ପ୍ରତିପକ୍ଷର ମଧ୍ୟ ମର୍ଯ୍ୟାଦା ଏବଂ ଲକ୍ଷ୍ମଣ ରେଖାର ଆବଶ୍ୟକତା ଅଛି। ତେଣୁ ଉଭୟ ଦିଗରୁ ମୋର କ୍ଷତି ହେଲା। ଜଣେ ବନ୍ଧୁକୁ ବି ହରେଇଲି, ଜଣେ ଭଲ ପ୍ରତିପକ୍ଷକୁ ବି ହରେଇଲି। ଆଉ ରାଜନୀତିର ସିଡ଼ିରେ ଉପରକୁ ଉପରକୁ ଚଢ଼ୁଥିଲେ, ଆମର ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା ଥିଲେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ତାପରେ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ, ସେ ଜଣେ ବି ପରମ ମିତ୍ର ଥିଲେ, ସମସାମୟିକ ଥିଲେ, ସେ ବି ଚାଲିଗଲେ। ସୁବଳ ସାହୁ ବିଜେପୁରର ବିଧାୟକ, ସେ ବି ସମସାମୟିକ, ସେ ବି ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ନବ ଦାସ ଚାଲିଗଲେ। ତେଣୁ ବରଗଡ଼ ପାର୍ଲାମେଣ୍ଟରେ ଚାରି ଚାରି ଜଣ ପ୍ରତିଷ୍ଠିତ ନେତା, ଯେଉଁମାନଙ୍କର ସମାଜ ପ୍ରତି, ଅଞ୍ଚଳ ପ୍ରତି ନିଷ୍ଠା ପ୍ରତିବଦ୍ଧତା ଥିଲା, ସବୁ ଚାଲିଗଲେ। ତେଣୁ ମନ ବିଚଳିତ ହେଉଛି ଆଉ ଏସବୁ ବନ୍ଧୁ ତ ଫେରିବେ ନାହିଁ। ଏ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଚାହୁଁଛି।
ସାର୍, ଦେଖୁଛୁ ଯେ ଏଇ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ରାଜ୍ୟ ସରକାର?
କ୍ରାଇମବ୍ରାଞ୍ଚ ତଦନ୍ତ ତ କେବେ ସଫଳ ଓଡ଼ିଶାରେ ହେଇନାହିଁ। ରାଜ୍ୟ ସରକାରଙ୍କର ପ୍ରକୃତରେ ଦୁଇଟା ସଂସ୍ଥା ଅଛି, ଗୋଟେ ହେଉଛି ଭିଜିଲାନ୍ସ ଆଉ ଗୋଟେ ହେଉଛି କ୍ରାଇମବ୍ରାଞ୍ଚ। ଯେତେବେଳେ ପ୍ରତିପକ୍ଷକୁ ମାରିବା ପାଇଁ ଏବଂ ଫସାଇବା ପାଇଁ ସରକାର ମନସ୍ଥ କରନ୍ତି, ସେ ସମୟରେ ଭିଜିଲାନ୍ସକୁ ବ୍ୟବହାର କରନ୍ତି। ଭିଜିଲାନ୍ସ ବିଭାଗଟା ହେଉଛି ସରକାରଙ୍କ ପାଇଁ ତରୱାଲ। ଯେତେବେଳେ ବଞ୍ଚିବା ପାଇଁ ଚାହାନ୍ତି କାହାକୁ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଇଦିଅନ୍ତି। କ୍ରାଇମବ୍ରାଞ୍ଚଟା ହେଉଛି ସରକାରଙ୍କର ଢାଲ। ତେଣୁ ଗୋଟିଏ ସଂସ୍ଥାକୁ ଢାଲ କରିଛନ୍ତି, ଗୋଟିଏ ସଂସ୍ଥାକୁ ତରୱାଲ କରିଛନ୍ତି। କେତେବେଳେ ତରୱାଲ ଚଳାଉଛନ୍ତି, କେତେବେଳେ ଢାଲ ଚଳାଉଛନ୍ତି। ଆଉ 7-8 ଦିନ ହେଇଗଲା, କ୍ରାଇମବ୍ରାଞ୍ଚର ତଦନ୍ତ ବସ୍ତୁତଃ ବାଟବଣା। ବାରମ୍ବାର ସ୍ପଟକୁ ଯିବା କ'ଣ ନିର୍ଦ୍ଦେଶ କରୁଛି? ମୂଳ ବିଷୟ ହେଲା ଯିଏ ତଦନ୍ତ ପଛରେ ଷଡ଼ଯନ୍ତ୍ର କ'ଣ ଅଛି ସେଟାକୁ ଠାବ କରିବାର।
ସାର୍, ତ କ'ଣ ଦାବି କରିବେ ସାର୍ ଆପଣ?
ସିବିଆଇ ତଦନ୍ତ।
ସିବିଆଇ ତଦନ୍ତ ଦାବି ଆମେ କରିସାରିଛୁ। ସିବିଆଇ ଗୋଟେ ବଡ଼ ତଦନ୍ତକାରୀ ସଂସ୍ଥା। ଏବେ RFSL ଷ୍ଟେଟ୍ର ଯେଉଁ ଫରେନ୍ସିକ୍ ଲ୍ୟାବୋରେଟୋରୀ, ତା ଉପରେ ସରକାରଙ୍କର ବିଶ୍ୱାସ ହେଲା ନାହିଁ। କେନ୍ଦ୍ରୀୟ ଲ୍ୟାବୋରେଟୋରୀକୁ ପଠାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ଯଦି କେନ୍ଦ୍ରୀୟ ଲ୍ୟାବୋରେଟୋରୀକୁ ତୁମର ବିଶ୍ୱାସ ଅଛି, ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ବିଶ୍ୱାସ ଅଛି, ତାହେଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କୁ କାହିଁ ବିଶ୍ୱାସ କରୁନାହୁଁ? ତେଣୁ ଏପଟେ ଫରେନ୍ସିକ୍ ଲ୍ୟାବୋରେଟୋରୀ ପାଇଁ କେନ୍ଦ୍ରକୁ ଉପରେ ବିଶ୍ୱାସ, ଏପଟେ ତଦନ୍ତ କହିଲା ବେଳକୁ ପଛଘୁଞ୍ଚା ଦେଉଛନ୍ତି।
ସାର୍, ବିରୋଧୀ ଦଳ
ନବଙ୍କ ହତ୍ୟା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ବିରୋଧୀଙ୍କ ସିବିଆଇ ଘଟଣା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।